ନାଁରେ ଗୋଲାପ, ନାଁରେ ନିଆଁ। ପ୍ରେମ ପ୍ରତିଶୋଧର ପାପ କାହାଣୀ। କଟକ ହରର ଷ୍ଟୋରି ପଛରେ ଏକତରଫା ପ୍ରେମ। ଜୀବନ ନେବାକୁ ସମ୍ପର୍କୀୟ ଭାଇ କରିଥିଲା ପ୍ଲାନ୍। ଏକତରଫା ପ୍ରେମର ପାଗଳାମି। ମୃତ୍ୟୁର ବ୍ୟୂହ ରଚିଥିଲା ସମ୍ପର୍କୀୟ ଭାଇ। ଧମକ ଦେଇଥିଲା, ଧମାକା ବି କଲା। ମାନସିଂ ପାଟଣା ମୃତ୍ୟୁ ଷଡ଼ଯନ୍ତ୍ର ପଛରେ କିଏ? ପଦାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ।
ଯେ କ'ଣ ଏମିତି ଘଟଣା ଥିଲା, କ'ଣ ଏମିତି କାରଣ ଥିଲା, ଯେଉଁଥିପାଇଁ ଗୋଟେ ଝିଅକୁ ଘର ଭିତରେ ପଶିକିରି ଚାରି ଚାରି ଜଣ ମାଡ଼ ମାରୁଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି।
ଡିସେମ୍ବର 26ରୁ ଆରମ୍ଭ ହୋଇଥିଲା ଏକତରଫା ପ୍ରେମର ଭୟାନକ ଖେଳ। କାହାଣୀର ଖଳନାୟକ ସାଜିଥିଲେ ପୀଡ଼ିତାଙ୍କ ବଡ଼ ମାଉସୀଙ୍କ ଭଣଜା। ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା ସନକ। ପୀଡ଼ିତାଙ୍କ ସହିତ ନିଜ ଫଟୋ ଯୋଡ଼ି ଫେସବୁକ୍ରେ ଛାଡ଼ିଥିଲେ। ଏକତରଫା ପ୍ରେମକୁ ବିରୋଧ କରୁଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ହେଲେ ପିଛା ଛାଡ଼ିନଥିଲା ସମ୍ପର୍କୀୟ ଭାଇ। ଏପରିକି ରାଜି ନହେଲେ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲା। କଟକ ସଦର ବନ୍ତଳିଆ ଅଞ୍ଚଳରେ ରହୁଥିଲା ସମ୍ପର୍କୀୟ ଭାଇ। ଦିନକୁ ଦିନ ବଢୁଥିଲା ପାଗଳାମି। ପୀଡ଼ିତାଙ୍କ ମୋବାଇଲ ନମ୍ବର ହ୍ୟାକ୍ କରି ବାରମ୍ବାର ହଇରାଣ କରୁଥିଲା। ଅଶ୍ଳୀଳ ଭିଡିଓ ମେସେଜ କରୁଥିଲା। ଏପରିକି ଅନଲାଇନ୍ ପଢ଼ା ବେଳେ ଶିକ୍ଷକଙ୍କୁ ଗାଳିଗୁଲଜ କରୁଥିଲା। ଝିଅକୁ ମାରିବା ବେଳେ ଧମକପୂର୍ଣ୍ଣ କଥା ବି କୁହାଯାଇଥିଲା। ଏବେ ତ କାମ ସରିଲା, ଏହାପରେ ତୋ ମାର ପାଳି ବୋଲି କହିଥିଲା। ଏନେଇ ଛାତ୍ରୀଙ୍କ ବାପା ନନ୍ଦିଘୋଷ ଟିଭିକୁ ସୂଚନା ଦେଇଛନ୍ତି।
ଆମେ ଏଠୁ ଯଦି କିଛି ନ୍ୟାୟ ନ ପାଇ ଆମେ ଡାକିବୁ। ଫେସବୁକ୍ କାମ ଆଉ ସେଥିପାଇଁ ଫେସବୁକ୍ କାମ ବୋଲି ଲେଟ୍ ହେଲା।
ରାଜି ନହେଲେ ମାରିଦେବାକୁ ଧମକ ଦେଉଥିଲା ସମ୍ପର୍କୀୟ ଭାଇ। ପୁରା ପରିବାରର ଚିନ୍ତା ବଢ଼ାଉଥିଲା ପାଗଳ ପ୍ରେମିକ ଚେତାବନୀ। ଏନେଇ କ୍ରାଇମବ୍ରାଞ୍ଚ ସଦର ଓ ଲାଲବାଗ ଥାନାରେ ଜଣାଇଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ହେଲେ ସୁଫଳ ମିଳିନଥିଲା। ସେପଟେ ଝିଅ ପାଇଁ ଅଜଣା ଆତଙ୍କରେ ଘାଣ୍ଟି ହେଉଥିଲେ ପୁରା ପରିବାର।
କେଉଁ ପିଲା ଗୋଟେ ତାକୁ ତା ଫୋନ୍ ନମ୍ବର ହାଇକ୍ କରିକି ତାକୁ ବହୁତ ମାନସିକ ଟର୍ଚର କରୁଥିଲା। ଅଶ୍ଳୀଳ ଭିଡ଼ିଓ ଏଇ ଟାଇପ୍ର ସବୁ ମାନେ ମେସେଜ୍ ଫେସେଜ୍ କରୁଥିଲା। ଝିଅଟା ଉପରେ ଗୋଟେ ଏମିତିଆ ଇଏ ଷ୍ଟେପ୍ ଗୋଟେ ଆସୁଛି, ସିଏ ଖାଲି ମରି ପଡ଼ିକି ରହିଥିଲେ କ'ଣ ପରୀକ୍ଷାଟା ଦେଇ ଦେଇଥାନ୍ତା, ସେ +2 ଏକ୍ଜାମଟା ଦେଇ ଦେଇଥାନ୍ତା, ପୁଅ ମାଟ୍ରିକ ଦେଇ ଦେଇଥାନ୍ତା, ତାପରେ ସେ ପଳେଇଥାନ୍ତେ।
ଏଇ ଘର ଯେଉଁ ଘରୁ ଗତକାଲି କଲେଜ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା, ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଘର ମାଲିକ ଉଦ୍ଧାର କରିଥିଲେ। ଏବେ ଏ ଘର ସମ୍ପୂର୍ଣ୍ଣ ପୋଡ଼ି ଜଳି ଯାଇଛି। କୌଣସି ଗୋଟିଏ ବି ଆସବାବପତ୍ର ଏ ଘରେ ନାହିଁ, ଯାହା ଘର ମାଲିକଙ୍କ ଭାଇ ଆମକୁ ସୂଚନା ଦେଉଥିଲେ। ତେବେ ଏ ଘଟଣା ପଛରେ ଯେଉଁ ଦୂର ସମ୍ପର୍କୀୟମାନେ ଅଛନ୍ତି, ସେମାନେ କାହିଁକି ଏପରି କାଣ୍ଡ ଭିଆଇଲେ, ତାହା ବର୍ତ୍ତମାନ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଯାହା ଖବର ଆସୁଛି, ପୋଲିସ ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି।
କାଲିର ଆକ୍ରମଣ ପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କାନ, ଆଖି ଏବଂ ତଣ୍ଟି ନିକଟରେ ଆଘାତ ଲାଗିଛି। ନ୍ୟୁ ମେଡିସିନ ଆଇସିୟୁରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ସେପଟେ ଘଟଣାରେ ଦୁଇ ଜଣଙ୍କୁ ଲାଲବାଗ ଥାନାରେ ଅଟକ ରଖି ଅତିରିକ୍ତ ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ପଚରାଉଚରା କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।